ଆଜି ଏ ପଖାଳ ଦିବସରେ ମୋରି ଆଦେଶରେ ସମସ୍ତେ ପଖାଳ ଖାଆନ୍ତୁ। ଆଉ ମୋ ଆଦେଶକୁ ଯିଏ ଅବମାନନା କରିବ, ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ପହଞ୍ଚିଛୁ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ ଘରେ। କଂସ ମହାରାଜ ନିଜେ ପଖାଳ ଖାଉଛନ୍ତି ଏବଂ ପହଞ୍ଚିଛୁ ଆମେ ତାଙ୍କ ଘରେ, ଖୁରୀରେ ସେ ପଖାଳ ଖାଉଛନ୍ତି। ତାଙ୍କ ସାଙ୍ଗରେ ସିଧାସଳଖ ଆମେ ଆଲୋଚନା କରିବା ଯେ ପଖାଳକୁ ନେଇକରି ତାଙ୍କର ଭିତରେ କ'ଣ ରହିଛି। ମହାରାଜ, ଆପଣଙ୍କୁ ପଖାଳ ଦିବସରେ ଅଭିନନ୍ଦନ।
ଏ ହେଉଛି ପଖାଳ। ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳର ଏମିତି ଗୋଟେ ଗୁଣ ଅଛି, ମୁଁ ଗୋଟେ ବ୍ୟକ୍ତିଗତ ମଣିଷ, ମୁଁ ଖରା ବର୍ଷା ଶୀତ ପ୍ରତ୍ୟେକ ଦିନ ମୁଁ ପଖାଳ ଖାଏ। ପଖାଳର ଗୁଣ ହେଉଛି, ପଖାଳ ଯିଏ ଖାଇବ ସବୁବେଳେ ତା ପେଟଟା ଥଣ୍ଡା ରହିବ, ଏସିଡ୍ ଗ୍ୟାଷ୍ଟ୍ରିକ୍ ଜମା ହେବ ନାହିଁ, ଅନେକ ରୋଗରୁ ମୁକ୍ତି ମିଳିବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଏ ହେଉଛି ପଖାଳ କଂସା। କଂସାରେ ସମସ୍ତେ ଭୋଜନ କରନ୍ତୁ। କଂସାରେ ଭୋଜନ କଲେ ରୋଗ ବୈରାଗ୍ୟ କିଛି ହେବ ନାହିଁ। ୟା ସାଙ୍ଗରେ ଏଇ ଦେଖନ୍ତୁ, ୟା ସାଙ୍ଗରେ ଅଛି ପିଆଜ, ତେନ୍ତୁଳି ଚଟୁଣି, ଏ ହେଉଛି ଦହି, ବାଇଗଣ ଭଜା, ଏ ହେଉଛି କଦଳୀ ଭଜା, ଶାଗ, ମାଛ ଭଜା, ବଡ଼ି ଚୁରା, ଖଇ ବଡ଼ି। ଏ ଖଇ ବଡ଼ି ଏଇଟା ମୋ ନିଜ ଘର ତିଆରି ଜିନିଷ। ତେଣୁ ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏସବୁ ଖାଇଲେ ପଖାଳ ସାଙ୍ଗରେ କ'ଣ ତାର ଅଧିକ ରୁଚି ରହିଥାଏ?
ହଁ, ପଖାଳ ସାଙ୍ଗରେ ଏସବୁ ଖାଇଲେ ୟାର ବହୁତ ରୁଚି ଅଛି। ଥରେ ପରୀକ୍ଷା କରି ଦେଖନ୍ତୁ। କେବଳ ପଖାଳ ଦିବସରେ ନୁହଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକି ନା ଏ ହେଉଛି ଆମ ଘର ପଖାଳ।
କେମିତି ଆପଣଙ୍କୁ ପଖାଳ ଖାଇବାର ଅଭ୍ୟାସଟା ରହିଲା, କ'ଣ ରହିଛି ତାର?
ମୋ ଛୁଆ ଦିନରୁ ମୋ ମା ବାପା ସାଙ୍ଗରେ ମୁଁ ଏ ଅଭ୍ୟାସଟା କରିଛି ଏବଂ ମୋ ପରିବାରରେ ସମସ୍ତେ ପଖାଳ ଖାଉଁ। ଏବଂ ମୋର ଗୋଟେ ଛୋଟିଆ ନାତି ବି ଅଛି, ତାକୁ ବର୍ଷେ 2 ମାସ ହେଉଛି, ସେ ବି ମୋ ସାଙ୍ଗରେ ପଖାଳ ଖାଏ। ଯୋଗକୁ ସେ ଆଜି ନାହିଁ, ତା ମାମୁଁ ଘରକୁ ଯାଇଛି, ନହେଲେ ବର୍ତ୍ତମାନ ସେ ମଧ୍ୟ ମୋ ସାଙ୍ଗରେ ପଖାଳ ଖାଉଥାନ୍ତା। ପଖାଳର ଗୋଟେ ଅଲଗା ରୁଚି ଅଛି। ଆମେ ଦେଖନ୍ତୁ, ଘରେ ସମସ୍ତେ ସକାଳରୁ ନାସ୍ତା କରୁ, କିଏ ପୁରୀ ତରକାରୀ କରୁଛି, କିଏ ସିଙ୍ଗଡ଼ା, ବିରିବରା, ଆଳୁଚପ। ତାକୁ ଜମା ଖାଅ ନାହିଁ। ତାକୁ ସେ ହେଉଛି ତେଲ ଜିନିଷ, ତେଲିଆ ଜିନିଷ ଖାଇଲେ ରୋଗ ବୈରାଗ୍ୟ ବଢ଼ିବ। ତେଣୁ ପଖାଳ ଗଣ୍ଡିଏ ଖାଇକି ସମସ୍ତେ ସୁସ୍ଥ ରୁହନ୍ତୁ। ୟାର ଆଉ ଗୋଟେ ମଜା ଅଛି, କାହିଁକି ନା ଆମେ ହେଲୁ ଚାଷୀ ଘରର ପୁଅ, ଆମେ ହେଉଛୁ ଚାଷୀ ଘରର ପୁଅ। ଚାଷୀମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ଏଇଟା ମୁଁ ଘରେ ବସିକି ବର୍ତ୍ତମାନ ଖାଉଛି, କିନ୍ତୁ ଯେତେବେଳେ ବିଲ କାମ ଥାଏ, ସେ କ୍ଷେତରେ ପଖାଳ ଖାଇବାର ତାର ଗୋଟେ ଅଲଗା ମଜା ଅଛି। ସେଠି ବହୁତ ମିଠା ଲାଗେ ସେ ପଖାଳ। ସେଠି ଏ ପରିବାପତ୍ର ତରକାରୀ କିଛି ଦରକାର ନାହିଁ, ଲୁଣ ଲଙ୍କା ଆମ୍ବୁଲ ତେନ୍ତୁଳି ଦେଇକି ଖାଇଲେ ମଧ୍ୟ ସେଠି ବେଶୀ ଖାଇ ହେଇଯାଏ। ତାର ଗୋଟେ ଅଲଗା ମଜା ଅଛି। ତେଣୁ ଆମେ ସମସ୍ତେ ଚାଷୀ ପୁଅ, ପଖାଳ ହେଉଛି ଆମର ପ୍ରଧାନ ଖାଦ୍ୟ।
ଆପଣ ଯଦି ଧନୁଯାତ୍ରାରେ ଅଭିନୟ କରିଥାନ୍ତି କଂସ ଭୂମିକାରେ, ଯେଉଁ 10 ଦିନ ଆପଣ ଘରୁ ବାହାରେ ରହନ୍ତି, ସେତେବେଳେ ପଖାଳକୁ କେତେ ଜଣେ ଇଏ କରନ୍ତି ଆଉ କ'ଣ ଭାବନ୍ତି ସେ ସମୟରେ?
ଦେଖନ୍ତୁ, ଭାରି ଦୁଃଖ ସମୟ ସେଇଟା। ଯେହେତୁ ଘରେ ମୋର ପଖାଳ ଅଭ୍ୟାସଟା ଅଛି, ସେତେବେଳେ ଆମେ ରାଜା, ସେଠି ଆମେ ହେଉଛୁ ଜଣେ କଳାକାର। ସେଠି ଶହ ଶହ ହଜାର ହଜାର କଳାକାରଙ୍କ ସାଙ୍ଗରେ ଆମକୁ ରହିବାକୁ ପଡ଼ୁଛି। ତେଣୁ ସେଣୁ ପଖାଳ ମିଳେ ନାହିଁ। ସେଠି ଯାହା ସରଞ୍ଜାମ ହେଇଥାଏ ଆମେ ଜଳଖିଆ ପାତି କରିକି ରହୁ, କିନ୍ତୁ ସେ 11 ଦିନ ପୁରୀରୁ ଆସିବା ପର୍ଯ୍ୟନ୍ତ 12-14 ଦିନ ଲାଗିଯାଉଛି, ଭାରି କଷ୍ଟ। ପଖାଳକୁ ଆମେ ଝୁରି ମରୁଛୁ ସେଠି, ପଖାଳ ନହେଲେ ଆମେ ଚଳିବୁନି। କିନ୍ତୁ ବାହାରକୁ ବି ଯେଉଁଠିକି ଯାଇଥାଉ, ଘରକୁ ଆସିଲେ ଆଗ ପଖାଳ ଗଣ୍ଡିଏ ବାଢ଼ ବୋଲି ଆମେ କହୁଛୁ। କିନ୍ତୁ ଧନୁଯାତ୍ରାରେ ଆମକୁ ଭାରି ପ୍ରୋବ୍ଲେମ୍ ଏ ପଖାଳ ଗଣ୍ଡାକ ପାଇଁ।
ମନେ ପଡ଼ିଥାଏ ସେ ସମୟରେ?
ବହୁତ ମନେ ପଡ଼େ। ପଖାଳକୁ ଗୋଟେ ଅଲଗା ଟାଇପ୍ରେ ମନେ ପଡ଼େ। ସେ ପଖାଳ ଖାଇବା ସମୟ ହେଇଗଲେ ଆଉ ଭଲ ଲାଗେନି, ଅନ୍ୟ ଜିନିଷ ଖାଇବାକୁ ଆଉ ଇଚ୍ଛା ଲାଗେନି।
କ'ଣ ଆମର ଦର୍ଶକକୁ କ'ଣ କହିବାକୁ ଚାହିଁବେ ଆପଣ?
ତେଣୁ ମୁଁ ଦର୍ଶକମାନଙ୍କୁ, ସାରା ମଥୁରାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଏହି ବାର୍ତ୍ତା ଦେଉଛି, ପଖାଳକୁ କେହି ଛାଡ଼ ନାହିଁ। ପଖାଳ ହେଉଛି ଆମର ପ୍ରଧାନ ଖାଦ୍ୟ, ପ୍ରଥମ ଖାଦ୍ୟ। ତେଣୁ ଆଜି ପଖାଳ ଦିବସରେ ଅନ୍ତତଃ ଘରେ ସମସ୍ତେ ପଖାଳ ଗଣ୍ଡେ ଗଣ୍ଡେ ଖାଅ ଏବଂ ପଖାଳ ଦିବସକୁ ପାଳନ କର।
ଯାହା କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ପଖାଳ ଦିବସରେ ପଖାଳ ଖାଆନ୍ତୁ। ବରଗଡ଼ ଦୀପକ ଶର୍ମା, ଓଟିଭି।